ଜଟଣୀ ପୌରାଞ୍ଚଳ ମୋ ଜଟଣୀ ପୋଷ୍ଟ ଅଫିସ ଛକରେ ଦେଖିବାକୁ ମିଳିଥିଲା ଅମାନୁଷିକ ମୁରୁଜ ତିଆରି ଜଗନ୍ନାଥଙ୍କ ଚିତ୍ର ଏବଂ ମହାତ୍ମା ଗାନ୍ଧୀଙ୍କ ଚିତ୍ର। ଚିତ୍ରଗୁଡ଼ିକ କରାଯାଇଥିଲା ରାଜରାସ୍ତାରେ, ଯେଉଁ ରାସ୍ତାରେ ସାଧାରଣ ଜନତାଙ୍କ ଯିବା ଆସିବା ପାଦଚଲା ରାସ୍ତା। ଯାହା ଦେଖିବାକୁ ମିଳିଥିଲା ସାଧାରଣ ଜନତା ଜୋତା ଚପଲ ପିନ୍ଧି ଫଟୋ ଉପରେ ଯିବା ଆସିବା କରୁଥିବାର। ଏଠି ପ୍ରଶ୍ନ ଉଠୁଛି, କେଉଁ ପୌର ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ଅମାନୁଷିକ କାର୍ଯ୍ୟକ୍ରମ କରାଯାଇଥିଲା? ଦୁଃଖ ଏବଂ ପରିତାପର ବିଷୟ, ପୌର କର୍ତ୍ତୃପକ୍ଷ 35ତମ ପୂର୍ତ୍ତି ଅବସରରେ ପାଳୁଛନ୍ତି ସ୍ୱାୟତ ଶାସନ ଦିବସ 2025। ହେଲେ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ରହିଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, କୋଉ ଜାଗାରେ କେଉଁଭଳି ଅବସ୍ଥାରେ ମୁରୁଜରେ ଚିତ୍ର କରାଯାଇଛି। କଥାରେ ଅଛି, ଘରେ ନ ପଶୁଣୁ ଚାଳ ବାଜୁଛି। ଯେଉଁ ରାସ୍ତାରେ ଲୋକମାନେ ଚଲାବୁଲା କରୁଛନ୍ତି, ସେହି ରାସ୍ତାରେ ମୁରୁଜ ତିଆରି ମହାପ୍ରଭୁ ଜଗନ୍ନାଥ ଏବଂ ଗାନ୍ଧୀଙ୍କ ମୂର୍ତ୍ତି, ଅନ୍ୟାନ୍ୟ ଚିତ୍ର ମଧ୍ୟ ତିଆରି କରାଯାଇଛି। ପ୍ରଭୁ ଗଜାନନଙ୍କ ପାର୍ବଣ ସମୟ ଲୋକ ଦିନ ତମାମ କାହାକୁ କହିବା, କେତେ ମନା କରିବା, କେହି ମାନିବାକୁ ରାଜି ନୁହେଁ। ତେବେ ଏଠି ପୌର ଅଧିକାରୀ ଏବଂ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଭବିଷ୍ୟତରେ ଏଭଳି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।